ଆଉ ଯେ କେତେ କେତେ ବାଟି ବାଟି ପିଠା ବନେଇ ପକଉଥିଲେ।
ସବୁ। ରୋଜ ଦିନେ ତ ବାଟୁ ଗୋ। ଚକୁଲି।
ଆଉ ହଁ, ଚକେଲ ବନେଇକିରି। ହଁ, ଦେଖା, ଇ ମିକ୍ସି ଆଇଲା ଦିନୁ ଲେ ଅଳସୁଆ ହେଇଯାଉଛନ୍। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ କାଲି ତ କାର୍ଯ୍ୟ ଥିଲା, ଆଉ କାଲି ଦିନ ଥିଲା ଧନତେରସ କହ, ଧନତେରସ କାଲି ସଭେ ମାନିଛନ୍, ଶୁକ୍ରବାର ଥିଲା। ଆଜ୍ ହଉଛି ଶନିବାର, ତ ଆଜି ଛୁଟି ଦିଆଲି ଯେନ୍ଟା ମାନସୁଁ ଆମେ, ତ ଆଜି ଛୁଟି ଦିଆଲି, ତ ଆଜି ପୂଜା ପାଠଟା ହେବା। ଆମେ ଯିମୁ, ଏଇଟା ବାହାରୁଛୁ ରାୟଗଡ଼ ଯିବାର୍ ଲାଗି। ଫେର୍ ଟିକେ ସବୁଆଡ଼େ ଟିକେ ସଫାସୁତୁରା, ଫେର୍ ତାରପରେ ବେଲ୍ ବୁଡ଼ାକେ ଦିଆ ଜଲା ହେବା ଆଜି। ଆଉ ଆସୁଛେ କାଲି ମାନେ ରବିବାର ଦିନେ ଦିଆଲି ପୂଜା ଯେନ୍ଟା କର୍ମୁ। ତ ରାୟଗଡ଼ ଗଲା ପରେ ଆପଣଙ୍କୁ ଫିର୍ ଭିଡ଼ିଓଟା ଦେଖାମି। ତ ସମସ୍ତଙ୍କୁ ଦିଆଲିର ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ତ ସକାଲର କିଛିଟା ଭିଡ଼ିଓ ଯେନ୍ଟା ମୁଇଁ ସକାଳୁ ସକାଳୁ ବନେଇଛେଁ, ଆପଣମାନଙ୍କୁ ସେଟା ଟିକେ ମୁଇଁ ସେୟାର କରୁଛେଁ। ତାରପରେ ଫିର୍ ଆଗକେ ଯେନ୍ ଭିଡ଼ିଓଟା ବନାମି, ଆପଣମାନଙ୍କୁ ଦେଖାମି ସେଟା। ଏଇଟା ଛାତ ଉପରକେ ମୁଇଁ ଇହାଦେ ଏଇଟା ଚଢ଼ିଛେଁ। କପଡ଼ା ଲତା ଯେନ୍ଟା ନେଇ ଆସିଥିଲି, ନେଇକିରି ଯାଉଛେଁ ଘରନୁ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟା ମୁଇଁ ସେୟାର କରୁଛେଁ, ଦେଖୁନ୍। ତାରପରେ ଫିର୍ ରାୟଗଡ଼ ଗଲା ପରେ ଆପଣଙ୍କୁ ଭିଡ଼ିଓଟା ଦେଖାମି। ତାରପରେ ଦେଖୁନ୍ ସାଙ୍ଗମାନେ, ଏଇଟା ଛୁଆମାନେ ଖାଉଛନ୍ ରୁଟି ଆଉ ତରକାରୀ। ତ ଇ ଭିଡ଼ିଓଟା ରାତିରରେ ଟିକେ ଯେନ୍ଟା ମୁଇଁ ବନେଇଥିଲି, ଆଉ ଗଲା ଭିଡ଼ିଓ ଥିକିନି ସେଟାକେ ଆଡ଼୍ କରବାଟା ମୁଇଁ ଭୁଲିଗଲି, ସେଥିଲାଗି ଇ ଭିଡ଼ିଓରେ ହିଁ ଦେଇ ଦଉଛେ ମୁଇଁ। ତ ମିକ୍ସ ତରକାରୀ ଆଉ ରୁଟି ବନା ହେଇଥିଲା ରାତି ଆମର୍ କାମ ଦିନର ଭିଡ଼ିଓ ଏଇଟା ଟିକେ ଯେନ୍ଟା ରାତିର। ତାପରେ ଏଇଟା ଦିବ୍ୟା ଆଉ ମୁଇଁ ଏଇଟା ବସିଛୁ ଛୁଆମାନଙ୍କର ପାସେ, ମୁଇଁ ଭିଡ଼ିଓ ବନଉଛେ ଆଉ ଦିବ୍ୟା ଏଟା ଛୁଆମାନଙ୍କର ଯେନ୍ଟା ବି ରୁଟି ତୁନ୍ ଖଙ୍ଗଲା ତ ଆନିକରି ଦେବା। ତାପରେ ଦେଖୁନ୍, ଏଇଟା ସକାଲୁ ସକାଲୁ ଶିଲରେ ବାଟୁଛନ୍ ମା ବିରି। ଆଉ ଏଇଟା ରାତି ଆମେ ଚାଉଲ୍ ଦିରା ମାନେ ଟିକେ ବାଗିରି ଚାଉଲ୍ ଆଉ ବିରି କରି ଏଇଟା ବୁତୁରେଇ ଦେଇଥିଲୁ। ସକାଲୁ ବି ଇଟା ବିରି ବରା ବନାମୁ ବୋଲିକରି। ତ ଆମେ ଦୁଇ ବହେନ୍ ଗାଧେଇ ଯାଇଥିଲୁ, ଆଉ ଆମର୍ ଏବାର୍ ତକ୍ ମା ଏଇଟା ଅଧା ବିରି ପୁରା ବାଟି ପକେଇଥିଲେନ। ହାଫ୍ ଥିଲା ଲାଇନ୍ଟା ମିକ୍ସି ନା ଚଲଉଥିନ୍ ହେଲେ ମା'କେ ବୁତା କରବାର୍ ନାଇଁ ପଡ଼ିଥିତା। ତ ଅଧା କାମ ପୁରା ଉସରେଇ ଦେଇଥିଲେନ। ଆଉ ଯେ କେତେ କେତେ ବାଟି ବାଟି ପିଠା ବନେଇ ପକଉଥିଲେ।
ସବୁ। ରୋଜ ଦିନେ ତ ବାଟୁ ଗୋ। ଚକୁଲି।
ଆଉ ହଁ, ଚକେଲ ବନେଇକିରି। ହଁ, ଦେଖା, ଇ ମିକ୍ସି ଆଇଲା ଦିନୁ ଲେ ଅଳସୁଆ ହେଇଯାଉଛନ୍।
ଡେଲି ବାଟୁ।
ମସଲା ଟିକେ ହେଲେ ବାଟି ନାଇଁ ହେବାର୍ ବୋଲ।
ହଁ, ମୁଇଁ ବାଟସି, ମୁଇଁ ରାନ୍ଧି ହେଲେ ସିଲେ ବାଟସି।
ସିଲେ ବାଟଲା ଜହ ବଢ଼ିଆ ଲାଗ୍ସି ମସଲାଟା।
ଏ ଥିବେ କେ କାଣା ହେତି ବାଟବୁ? ସିଲେ ବାଟି ପକାସି। ଚକେଲ ଚୁକଲା କଲେ ବାଟି ପକାସି। ଡବଲ ଚୁଲକେ କାଣା ବହୁତ ରାନ୍ଧି
ଜହ ଜହଟା ଟିକେ।
ହଁ।
ତାପରେ ମା'କେ କହେଲି, ମୁଇଁ ଘାଏ ବାଟି ଦଉଛେଁ, ଘାଏ ହେଲେ ବାଟ୍ମି ବୋଇଲି, ଏଟା ବାଟୁଛେଁ ମୁଇଁ। ଆଉ ଇ ସିଲେ ପିସ୍ଲାଟା ନା, ମାନେ ଇ ବିରି ହଉ କି ମାନେ ଚକେଲ୍ ପିଠା ଲାଗି ଚାଉଲ୍ ହଉ କି ମସଲା ବି ହଉ, ଯେନ୍ଟା ବି ହଉ ନା, ପିସିକରି ଇଟା ବନାଲେ ବହୁତ ବଢ଼ିଆ ଲାଗ୍ସି। ଯେନ୍ତା କି କହେମି ବେଲେ ଚୁଲ୍ହିରେ ବନାଲା ତୁନ୍ ମାନେ ଯେନ୍ତା ସ୍ୱାଦ୍ ଲାଗ୍ସି, ହେନ୍ତା ଏ। ତ ଏଟା ଦିବ୍ୟା ମତେ ପଚରୁଥିଲା ଆଉ କେତେ ଅଛେ କହିକିରି, ତ ଆଉ ଘାଏ ହେବା ବୋଲୁଥିଲି, ତ ଆଉ ଘାଏଟା ମୁଇଁ ବାଟିନେମି ବେଲା, ଏଟା ମୁଇଁ ଘାଏ ବାଟ୍ଲି, ତାପରେ ଆରେ ଘାଏକେ ଦିବ୍ୟା ବାଟ୍ଲା, ତ ସେଟା ଭିଡ଼ିଓ ନା କରିନୁ। ଆଉ ଇ ଶିଲ୍ରେ ପିସ୍ଲାଟା କିନି ଆମକୁ ଏଇଟା ଜାରି ରଖବାର୍ କଥା, ନାଇଁ ତ ଗୋଡ଼ ହାତ ମାନେ ପୁରା ରହିଯାଉଛେ, ଅଳସୁଆ ହେଇଯାଉଛୁ ମିକ୍ସିରେ ପିସି ପିସି। ତ ଶିଲ୍ରେ ବି କେବେ କେବେ ମସଲା କି ଏନ୍ତା ପିଠା ଖାଇବାର୍ ଲାଗି ଚାଉଲ୍ ବି ଆମକୁ ପିସ୍ବାର୍ କଥା। ତ ଦେଖୁନ୍, ଏଟା ତେଲ୍ କଢ଼େଇ ବସେଇଥିଲି ନା, ତାରପରେ ଏଇଟା ଲାଲି ଶାଗ୍, ମରା ଲାଲି ଶାଗ୍ ଏଟା କାଟିଛି ଦିବ୍ୟା, ଆଘନୁ ଏଟା ସଜବଜ କରି ନେଇଥିଲା। ତାରପରେ ବିରିକେ ଏଟା ବାଟଲାଟାକେ ନେଇକରି ଆସ୍ଲି, ଏଇଟା ଦେଇ ଦଉଛେଁ ମୁଇଁ ଏଥି ନୁନ୍। ଆଉ ନୁନ୍ ଦେଇକି ତାପରେ ଏଇଥି ମୁଇଁ ଦେଇଦେମି ବେସର ଟିକେ। ଆଉ ବେସର ନାଇଁ ଦେଲେ ହେଲେ ହେସି, ବାକି ବେସର ଟିକେ ଦେଲେ ବଢ଼ିଆ ସେ ଫୁଲସି, ଭଲ୍ ହେସି ବୋଲିକିରି ମୁଇଁ ଦେସି କହ ତ, କେତେ ଜଣ ନାଇଁ ଦିଅନ୍ ବି। ତ ଏଇଟା ଦେଖୁନ୍, ବେସର ଟିକେ ଏଇଟା ନେଲି, ଆଉ ଢିଣା ବାଗିର୍ ହେଇଥିଲାଟାକେ ବିଲେଇ କରି ଏଇଟା ଦେଇଛେଁ। ତାପରେ ଲାଲି ଶାଗ୍କେ ଏଇଟା ଚିପି ଚିପି ଦେଇଦେମି। ଚିପି ଚିପି ଯଦି ନାଇଁ ଦଉଛୁ ବେଲେ ଫିର୍ ପାଏନ୍ ବାଗିର୍ ହେଇଗଲେ ଫିର୍ ଭଲ୍ସେ ବରା ନା ବନେ ନା। ତ ଚିପି ଚିପି ଏଇଟା ଲାଲି ଶାଗ୍କେ ମୁଇଁ ଦେଇଦେଲି ବିରିଥି। ତାପରେ ବଢ଼ିଆ ସେ ତାହାକେ ମୁଇଁ ସାନିଦେମି ଇହାଦେ। ଏଟା ବଢ଼ିଆ ସେ ସାନି ସାରିଲା ପରେ ବନାମା ଆମେ ବିରି ବରା। ତ ଆଜି ଗୁଟେ ଦୁସରା ପ୍ରକାରର ବିରି ବରା ବନଉଛେ ମୁଇଁ, ମାନେ ଚେପ୍ଟା ଚେପ୍ଟା କି ଚେପ୍ଟା ଭିତରେ ଗୋଲ ଟାଇପ୍ର ନା ବନାବାର୍। ଏଇଟା ଆଜିର୍ ମୁଇଁ ଚନା ବଡ଼ା ଯେନ୍ତା ବନା ହେସି କିନି, ଚନା ସାଙ୍ଗେ ଯେନ୍ତା ବିରି ବରାକେ ଦେଇକିରି ଖାଏସନ୍ କିନି, ସେ ଟାଇପ୍ର ଆଜିର୍ ବରା ବନାମା। ବାକି ପହିଲା ଘନକ।
ଯେନ୍ତା ବିରି ବରା ଚେପ୍ଟା ଚେପ୍ଟା ଥିସି, ହେ ଟାଇପ୍ର ହିଁ ବନଉଛେଁ। ଦେଖୁନ୍, ଇ ଘନେକେ ଏନ୍ତା ଟାଇପ୍ର ବନାଲି, ତାର୍ ପରେ ଛୋଟ୍ ଛୋଟ୍ ଚନା ବଡ଼ା ବାଗି ବନାଲି। ତ ଇ ବିରି ବରାଟା ଭଲ୍ସେ ମୋର୍ ଦ୍ୱାରା ବନି ଯାଏସି। ଚାଉଲ୍ ବରା କହେଲା ବେଲ୍କେ ଟିକେ ଯେନ୍ତା ପୁରା ଗୋଲ୍ ହିସାବେ ହେସି କିନି, ସେଟା ଟିକେ ନାଇଁ ହୁଏ, ଭଜିଆ ଛାନ୍ଲା ବାଗିର୍ ହେଇଯାଏସି। ଫିର୍ ବି ଯଦି ସ୍ୱାଦ୍ ଲାଗୁଛେ, ପେଟ୍କେ ତ ଯିବା, ଯେନ୍ତା ହେଲେ କାଣା ହେଲା ବୋଲ୍ସି ମୁଇଁ। ମୋର୍ କଥାଟା କହେବାର୍କେ ହେଲେ ଗୋଲ୍ ନାଇଁ ହେଲେ କାଁ ହେଲା, ସ୍ୱାଦ୍ ଲାଗୁଥିବାର୍ କଥା। ଆଉ ସ୍ୱାଦ୍ ଲାଗଲେ ଯେନ୍ତା ଥିଲେ ବି ପେଟ୍କେ ହିଁ ତ ଯିବା, ଏ କି ନୁହେଁ କହୁନ୍ ଆପଣମାନେ? ତାର୍ପରେ ଦେଖୁନ୍, ଆରେ ଘନାକ ଇଟା ଚନା ବଡ଼ା ବାଗିର୍ ବନଉଛେଁ, ଯେନ୍ତା କହେଲି କି ମୁଇଁ ଗୋଟେ ନୂଆ ଟାଇପ୍ର ବନଉଛେଁ, ତ ହେଇ ହିସାବେ ଏଇଟା ମୁଇଁ ବନେଇ ଦଉଛେଁ। ବହୁତ ବଢ଼ିଆ ବନିଥିଲା ବରାଟା, ଏକଦମ୍ ପୁରା ମସ୍ତ ଲାଗୁଥିଲା। ତ ଇଆଡ଼େ ଦେଖୁନ୍, ଲାଲ୍ ଲାଲ୍ ହେଇଥିଲାନ। ଆଉ ତେଲ୍ କିନି ବେଶୀ ତପି ଗଲେ ପୁରା ଖରଲା ଟାଇପ୍ର ହେଇଯାଏସି ଅଧା। ଏକୁତିକେ ତେଲ୍ ଯାଉଥିବେ, ସେକୁତିକେ ଖରା ତେଲ୍ ଯାଉଥିସି। ହେନ୍ତା ହେଲେ ବି ଭଲ୍ କରି ଭିତର୍କେ ସିଝି ନା ପାରେ, ତାହା ଭଲ୍ ନା ଲାଗେ ବରାଟା। ତ ଦେଖୁନ୍, ଏଇଟା ହେଇ ବସିଥିଲାନ ଏଇଟା ବରାଟା। ଆଉ ଏଇଟା ସ୍ନେହା ଆମର ଖାଉଥିଲା, ଦେଖଉଥିଲା। ଦେଖୁନ୍, ଏଇଟା କୁହୁଲା ଉଠୁଛି କହୁଛି। ଗରମ ଗରମ ଥିଲା ତ କୁହୁଲା ଉଠବା ହିଁ। ତ ହେଇଗଲା ଆମର୍ ବିରି ବରା। ସେ କୁତି ଦିବ୍ୟା ଆଉ କାଣା କାଣା ବୁତା ମାନେ କରୁଥିଲା, ଏକୁତି ମୁଇଁ ବରାକେ ବନେଇଦେଲି। ସକାଲର୍ ନାସ୍ତା ଆମର୍ ଇଟା ଥିଲା ବିରି ବରା ଆଉ ଚଟନି। ତ ଚନା ଚଟନି ତ ନା ବନେଇ ସାଙ୍ଗମାନେ, ପାତଲଘଣ୍ଟା ଚଟନିଟା ବନା ହେଇଛେ। ଦେଖୁନ୍, ଏଟା ଖାଇବାର୍ ଲାଗି ଆନି ଆସିଲୁନ। ଦେଖା, ଦେଖା। ନିନି ଆମର ନଡ଼ିଆ ଖାଉଛି। ସବ୍ ଫଟେ ଫଟେ ଖାଉଛନ୍ ନଡ଼ିଆ। ଆଉ ଆମର ଦେଖା ଦୁଇ ଭଉଣୀ ନାସ୍ତା ହଉଛି। ଚାଚିକେ ଟିକେ ଖୁଆଇନି। କଣ କରିପାରବା? ନଡ଼ିଆ ବହୁତ ଖାଏସି। ଫାଲ୍ ଫାଲ୍ ଖାଇନେସି।
ଆୟୁଷ ବି ଖାଇନେସି ଗୋଟେ ନଡ଼ିଆ।
କଅଁଳିଆ ଟିକେ ଭଲ୍ ଲାଗ୍ସି ବି। କଅଁଳିଆ ଟିକେ ଭଲ୍ ଲାଗ୍ସି।
ସେଇଟା ଆଉ ବଢ଼ିଆ ଲାଗ୍ସି।
ଖା, ବରା ଖା।
ସେ ଶୁଖି ଯାଇଥିସି ସେଟା। ପୁରା ଦାଁତ ମୁଡ଼ି ଛିଲ୍ ମାନେ ଚିରି।
ଏ ବାବା ବାବା, ହେଟା ଖାଇ ନା ହୁଏ ରେ ବୁଆ। ତ ଦେଖୁନ୍, ଆମେ ଏଇଟା ବରା ବନେଇଛୁଁ, ଚନା ବଡ଼ା ରସା ଏଇଟା ବନା ହେଇଛି। ମିର୍ଚା ପାତଲଘଟା ସରସର ଆମର୍ ଚଟନି। ଆରମ୍ଭ କଲା ଏଇଟା ଦିବ୍ୟା ଖାଇବାରଟା। କେନ୍ତା ଏ ରାଗ କରୁଛେ କି ନି କହ ଚଟଣିଟା।
ରାଗ ଟିକେ ନା ଲାଗ୍ବା, ଟିକେ ଲାଗି ହେଟା ମିର୍ଚା।
ଫୁସ୍କୁ ମିର୍ଚା ବୋଲା।
ଛୁଆମାନେ ଖାଇବେ ବୋଲେ ଯୁଡ଼େ ଦେଖୁନ୍।
ହଁ, ଛୁଆମାନେ ବି ନା ବେଶୀ ରାଗଟା ଖାଇ ବି ନା ପାରନ୍। ଆମେ ଚାହିଁଲେ ଚିଟକି ପାରୁସୁଁ ମିର୍ଚା। ତାପରେ ଦେଖୁନ୍, ଏଇଟା ମୂଲା ଶାଗ୍ ଆଉ ଲାଲି ଶାଗ୍, ଏଇଟା ପୁରା ତାଜା ତାଜା ଇହାଦେ ଏଇଟା ଖେତୁଲେ ତୁଲି କରି ଆନି ଦେଇଥିଲେ। ତ ଏଇଟା ନେଇକରି ଯିମୁ। ତାରପରେ କୁବି ଶାଗ୍ ଦେଖୁନ୍, ତିନ୍ ପ୍ରକାରର ଶାଗ୍ ନେଇକରି ଆସୁଛେ। ତାପରେ ଏଇଟା ଦିବ୍ୟା ରନ୍ଧାବଢ଼ା ଆରମ୍ଭ କରିନେଇଥିଲାନ। ବୁଆ, ସେ କପଡ଼ାଟା ତା ଭନି ଯେ ବୁହି ନାଇଁ ହେବାର୍ ନ ଆଉ।
ଯା ଝାକା।
ହେ ନୂଆଟା ଧୁତି କାଁଟା ସେ ଶାଢ଼ୀ ଗୁଟେ ଦେଇଛେ ସେ।
ରାତି ଯାଉଛୁଁ କହେଲା। ରାତି ଯାଉଛୁଁ। ନା ଦିବାର କାହାକେ ନା।
ଅଟୋ ଗାଡ଼ି ବାଗିରେ। ଆମରଟା ଅଟୋ ଗାଡ଼ି ବାଗିରେ ପୁରା। ଅଟୋ ଗୁଟେ ହେ କି ନାଇଁ ହେବା, ଏଠି ଆସି ପାରମା, କାର କି ଆସି ନା ପାରମା।
ଏଇଟା କେମିତି ଲାଗୁ? ହଁ, ହେ।
ଚଢ଼ क्या?
ରାୟଗଡ଼ ଯିବାର୍ ଲାଗି ବାହାରଲୁ। ଏଇଟା ଆମେ 3 ଦିନ ରହିଲୁ ଘରେ। ତାରପରେ ପହଞ୍ଚି ଆସିଲୁ ଆମେ ଏଇଟା ପୁସୁର ନିକେ। ଦେଖୁନ୍, ଏଇଟା ଫଟକା ମାନେ ଯେନ୍ଟା ଛୁଆମାନେ ଏଇଟା ତାକର୍ ମନ ପସନ୍ଦରଟା ଫଟାବେ, ଯେନ୍ତା ସରସରୀ ହେଲା, କୁପି, ଚକରି, ସେ ଚୁଟପୁଟି ବାଲା ଏଇଟା ସବୁ ଏଇଟା ଘିନି ଘୁନା କରି ଫିର୍ ନେଇକରି ଆସିଲୁ। ତ ସେନୁ ଏଇଟା ଭିଡ଼ିଓ ଟିକେ ବନାଲି ଏଇଟା ପୁସରରେ। ଫେର୍ ପଳେଇ ଆସିଲୁ ଆମେ ରାୟଗଡ଼କେ। ତ ସାଙ୍ଗମାନେ, ଆମେ ଏଇଟା ମାନେ ପୁସୁରନ ସାମାନ ଘିନଲୁ। ତାରପରେ ଘରକେ ଆସି ଆସିଲୁନ, ଟାଇମ୍ 11:30 ହେଇଗଲାନ। ଆଉ ସବୁଆଡ଼େ ଦେଖା ବନ୍ଧା ଛତ୍ରା ପହେଲା ମାନେ କଲା ପୁରା ଦଶେଇ ହେଇଯାଉଛି। ଦେଖିପାରୁଥିବେ କେତେ ଅସ୍କର ଦିଶୁଛି ଟାଇଲ୍ସଟା ବି ପୁରା କଲିଆ ଟଟର। ତ ଏଇଟା ଇହାଦେ ମୁଇଁ ପହଲା ବନ୍ଧାମି, ତାରପରେ ପୁଛା ଲଗାମି। ପୁଛା ଲଗେଇ ଲଗା ସାରିଲା ପରେ ମୁଇଁ ରନ୍ଧା ବଢ଼ା କରିଦେମି। ତାରପରେ ରନ୍ଧା ବଢ଼ା କରି ସାରିଲା ପରେ ଆମର୍ ଉପର ସିଢ଼ି ଯେନ୍ଟାକି ସେଟାକେ ଫେର୍ ପୁଛା ଲଗାମି। ଆଜି କାମ ବୁତା ବହୁତଟେ ଅଛି। କାଲି ଦିଆଲି ଜଲ୍ଦି ସେ ଜଲ୍ଦି। କାଲି କାଣା ଆଜିନୁ ଧନତେରସ ଦିନ ତ ନା ଜାନେ କହ, ଆଜିନୁ ହିଁ ଜଲାମୁ ଆମେ। ପୁରା କଲା ଢୁଏ ଚାଲିଗଲେ ପୁରା କଲା ଟଟର ଚିହ୍ନା ହେଇଯାଉଛି ପୁରା ସବୁଆଡ଼େ। ଆଉ ଦିନେ ନା ଥିବ ବୋଲେ ନା ବନେ। ବର୍ଷା ମାସ ଟିକେ ଏତେ ନା ହୁଏ, ଜାଡ଼ ମାସ ପୁରା ଖୁବ୍ ହେସି। ବନ୍ଧଉ ଚତ୍ର। ତ ବନ୍ଧେଇକରି ପୁଛା ଲଗେଇ ପକାଲିନ। ତାରପରେ ଏଇଟା ଦେଖୁନ୍, ମୂଲା ଶାଗ୍ ଆଉ ଲାଲି ଶାଗ୍ ଯେନ୍ ନେଇକରି ଆସିଛୁଁ କିନି, ସେଟାକେ ଏଇଟା ଦିରା ଦିରା ଦୁଇଟାକେ ମିଶେଇକରି ଏକା ସାଙ୍ଗେ ବନାମି ମୁଇଁ ମୁଗଫଲି ବେସାରରେ। ସରସର ମୁଗଫଲି ଦେଲେ ମତେ ବହୁତ ବଢ଼ିଆ ଲାଗ୍ସି। ତ ମୁଗଫଲି ସରସର ଦେଇକରି ଏଇଟା ଶାଗ୍କେ ବନାମି। ତ ଶାଗ୍ ସାଙ୍ଗେ ଏଇଟା ବାଇଗଣ ଦୁଇଟା ଦେଇ ଦଉଛେଁ। ଦୁଇଟା ଅଧା ଅଧା ରଖିଦେମି, ଫିର୍ ଆଉ ଘାଏ ହେବା। ଆଉ ସବୁକେ ବନେଇଦେଲେ ବହୁତ ଜହ ହେଇଯିବା, ତ ସେଥିର୍ଲାଗି ଅଧା କରି ବନାଲି। ଏଇଟା ଦେଖୁନ୍, ରେଡ଼ି ହେଇଥିଲାନ ଶାଗ୍ଟା, ହେଇଛେ ପୁରା ପାତଲଘଣ୍ଟା ମୁଗଫଲି ବେସାର ସର୍ ସର୍। ତାପରେ ଖାଇ ଖୁଆ ସାଇଲୁ। ଏଇଟା ମଇଦାନେ ବୁତା କରୁଛେଁ। ଦେଖୁନ୍, ଉପରର୍ ସିଢ଼ି ଯେତ୍କି ଏଇଟା ସବୁ ପୁଛି ନେଇଥିଲି ନ। ଆଉ ଏଇଟା ତଲ୍କେ ଯିବାର୍ ଲାଗି ସିଢ଼ିଟା ଯେନ୍ଟା ମୁଇଁ ପୁଛି ଦଉଛେଁ। ଗାଁ ଯିବାର ଆଘୁନ ତ ସବୁଆଡ଼େ ପୁଛି କରି ହିଁ ସଫା ସୁତରା କପଡ଼ା ଲତା ସବୁ କାଚି କରି ହିଁ ତ ଯାଇଥିଲୁ। ହେଲେ ବି ଭଲ୍ ନା ଲାଗେ, ପୁରା ସବୁଆଡ଼େ କଲିଆ ହେଇଯାଇଛେ। ଆଉ ଦିଆଲି ବି ଆଏଛେ, ଦିଆ ଜଲା ହେବା, ତ ସେଥିର୍ଲାଗି ସବୁଆଡ଼େଟା ଫେର୍ ଘାଏ ସଫା ସୁତରା କରିଦଉଛେଁ। ତ ଆମର୍ ଇ ଯେନ୍ ସିଢ଼ିଥି ଟାଇଲ୍ସଟା ଲାଗିଛେ କିନି, ସେଟା ଫେର୍ ଠୋପକୁ ଠୋପକୁ ବାଗିର୍ ଅଛେ ଯେ କହୁଛେ, ପୁରା ହାତେ ପୁଛବ ବେଲେ ସେ ହାତ୍ଟା ଘେସ୍ରେଇ ଯାଉଛେ ବାଗିର୍ ଲାଗୁଥିସି ପୁରା। ତ ପୁଛାଥି ତ କର୍ସି ମୁଇଁ, ହେଲେ ବି ଇଟା କପଡ଼ାଥି ଟିକେ କଲେ ଭଲ୍ସେ ହେସି, ନାହେଲେ ଧୁଇ ଦେସି ପୁରା। ଉପର୍ ସିଢ଼ିନୁ ତଲ୍ ସିଢ଼ି ତ ପୁରା ଧୁଇ ଦେସି। ତ ନା ଧୁଇବାର୍ ନା ପୁଛିଦେଲେ ଜଲ୍ଦି ସେ ଶୁଖ୍ବା କହିକିରି ଛୁଆମାନେ ଫିର୍ ଆନା ଜାନା ଲାଗିଥିଲା ତାକର୍। ତ କଲା କଲା ଚିହ୍ନା ହେଇଯାଏସି, ହେଥିର୍ଲାଗି ପୁଛିଦେଲେ ଜଲ୍ଦି ଶୁଖ୍ତି ଯାଉଥିସି। ଏଇଟା କଥାବାର୍ତ୍ତା ହେଇ ହେଇକରି କାମ୍ ବୁତା ଚଲୁଥିଲା। ଇଆଡ଼େ ପ୍ୟାକିଂ କରୁଥିଲି ଦୁକାନର୍ ଲାଗି ସାମାନ୍ ପତର୍। ତ କଥାବାର୍ତ୍ତା ହଉଥିଲୁ ଏଟା, ଆଉ ଇଆଡ଼କେ ମୁଇଁ ପୋଛୁଥିଲି ବି। ତ ବେଲବୁଡ଼ାର ଭିଡ଼ିଓ ନା ବନେଇନ ସାଙ୍ଗମାନେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଲେ ତକ୍ ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।